ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜ୍ଞା, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମୁଁ କହିବାକୁ ଚାହୁଁଛି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆପଣମାନେ ଆଗରୁ ଯେଉଁ କାଳିଆ ଯୋଜନା ଟଙ୍କା ଆପଣମାନେ ଯେଉଁମାନେ ସବୁ ପାଇଥିଲେ, ସେମାନଙ୍କର ସମସ୍ତଙ୍କର ସବୁ ଆଗରୁ ଅପଡ଼େଟ୍ ଥିଲା। ଆଉ ମଧ୍ୟ ପଛରେ ଅନେକ କିଛି ଜନସାଧାରଣ ଆସିକି ସେମାନେ ମଧ୍ୟ ଜନସେବା କେନ୍ଦ୍ରରେ ପହଞ୍ଚି ନିଜର ଡାଟା ମଧ୍ୟ ଅପଡ଼େଟ୍ କରିନେଇଛନ୍ତି। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇଛନ୍ତି ଆଉ ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ପାଇଛନ୍ତି ଆଉ ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ପାଇନାହାନ୍ତି ସେମାନେ ତୁରନ୍ତ ଆପଣଙ୍କର ଯେଉଁ ପଟ୍ଟାଟିକୁ ଆଣିକିରି ଓଡ଼ିଶା କୃଷକ ପୋର୍ଟାଲରେ ଅପଡ଼େଟ୍ କରିନିଅନ୍ତୁ ଏବଂ ସେଇ ପଟ୍ଟାଟିକୁ ପୁଣି ସାନି ଆଉଥରେ ଆପଣ ଯଦି ଆପଣଙ୍କର ରିଜେକ୍ଟ ହେଇଯାଇଥିବ, ଆପଣ ସାନି ପୁଣି ଆଉଥରେ ନୂଆ ଆବେଦନ କରନ୍ତୁ। କରିକି ଯଦି ଆପଣଙ୍କ ନାଁରେ ହେଉନି, କିଛି ପ୍ରୋବ୍ଲେମ୍ ଦେଖୁଛି, ଆପଣ ଆପଣଙ୍କ ଘର ଭିତରେ ଆପଣଙ୍କର ମିସେସ୍ ହୁଅନ୍ତୁ କି ଆପଣଙ୍କ ବୋଉ ହୁଅନ୍ତୁ କି ଆପଣଙ୍କର ପୁଅ ହୁଅନ୍ତୁ, ଆପଣ ତାଙ୍କ ଅନ୍ୟ କାହାର ନାଁରେ ଆପଣ ପିଏମ୍ କିଷାନକୁ ରେଜିଷ୍ଟ୍ରେସନ୍ କରି ନିଅନ୍ତୁ। ଯଥାଶୀଘ୍ର, କିଛି ଅସୁବିଧା ହେବନି। ଆପଣଙ୍କର କରିସାରିଲା ପରେ ଆପଣ ଗୋଟେ ଡିବିଟି ଲିଙ୍କ କରିଦେବେ, ପୋଷ୍ଟାଲ ଗୋଟେ ଖାତା ଖୋଲିଦେବେ। ତାପରେ ଯେମିତି ପଇସା ଟଙ୍କା ଆସିବା କଥା ଆପଣଙ୍କର ଆସିବ, କିଛି ଏଥିରେ ଅସୁବିଧା ନାହିଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଶୁଣନ୍ତୁ। ଯେଉଁଟା କୃଷକ ପଞ୍ଜୀକରଣ ସମୟରେ ଆପଣ ଯେଉଁ ଜମି ପଟ୍ଟା, ଯେଉଁ ପ୍ଲଟ୍ ନମ୍ବର ପକାଇଥିଲେ, ସେଇଟାକୁ ବି ସେଇ ପଟ୍ଟା ନମ୍ବର ଆଉ ସେଇ ପ୍ଲଟ୍ ନମ୍ବରଟାକୁ ହିଁ ପିଏମ୍ କିଷାନରେ ପଞ୍ଜୀକୃତ କରନ୍ତୁ। ଭୁଲଭାଲ କରନ୍ତୁ ନାହିଁ। ଗୋଟିଏ ପଟ୍ଟା ରଖନ୍ତୁ। ଯେଉଁ ପଟ୍ଟା ଆପଣ ଦେଉଛନ୍ତି, ସେଇ ପଟ୍ଟାକୁ ଠିକ୍ ଭାବରେ ମନେ ରଖନ୍ତୁ ଏବଂ ସେଇ ପଟ୍ଟାଟିକୁ ସବୁ ଜାଗାରେ ହିଁ ପଞ୍ଜୀକୃତ କରାନ୍ତୁ। ପଟ୍ଟା ମିସମ୍ୟାଚ୍ ହେଲେ ଆପଣଙ୍କର କେତେ ଜଣଙ୍କର ସବୁ ପିଏମ୍ କିଷାନ ରିଜେକ୍ଟ ହେଇଯାଉଛି। ତେଣୁ ପଟ୍ଟାଟାକୁ ମୁଖ୍ୟ ଜଗନ୍ତୁ। ପଟ୍ଟାଟାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପଞ୍ଜୀକରଣ ସମୟରେ କେଉଁ ପଟ୍ଟାଟା ଦେଇଛନ୍ତି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଞ୍ଜୀକରଣ ସମୟରେ କେଉଁ ପଟ୍ଟାଟି ଦେଇଛନ୍ତି, ସେଇଟାକୁ ମନେ ରଖିବା ନିହାତି ଆବଶ୍ୟକତା ରହିଛି। ଆଉ ଗୋଟେ ମୁଖ୍ୟ ଜିନିଷ ମୁଁ କହିବାକୁ ଚାହୁଁଛି, ଯେଉଁ ଆମର କାଳିଆ ଯୋଜନା ଆପଣମାନେ ଯେଉଁମାନେ ସବୁ ପାଉଥିଲେ, ସେମାନେ ଏବେ ବର୍ତ୍ତମାନ ଆଉ କାଳିଆ ପାଇବେ ନାହିଁ। କାଳିଆ ଟଙ୍କା ଆଉ କାହାକୁ ମିଳିବ ନାହିଁ। ସେ କାଳିଆ ଯୋଜନାଟି ଚେଞ୍ଜ ହେଇକି ବର୍ତ୍ତମାନ ସେଟା ସିଏମ୍ କିଷାନ ଯୋଜନା କରି ଦିଆଯାଇଛି। ଓଡ଼ିଶା ସରକାରଙ୍କ ତରଫରୁ ଏଇ ଯୋଜନାଟି ଲଞ୍ଚ କରିବ। ଏବେ ବର୍ତ୍ତମାନ କିଛି ସେ ଲଞ୍ଚ କରିନି କି ସେ ପୋର୍ଟାଲ ବର୍ତ୍ତମାନ ଅଫିସିଆଲି ୱେବସାଇଟ୍ ମଧ୍ୟ ବାହାରିନି। ଆପଣ କୌଣସି ଭୁଲ ଭିଡ଼ିଓ ଦେଖିକିରି ଆପଣ ଅସ୍ଥିରତା ହୁଅନ୍ତୁ ନାହିଁ। ଯେଉଁଦିନ ସିଏମ୍ କିଷାନ ଯୋଜନାଟି ବା ଆମର ରାଜ୍ୟ ସରକାର ଲଞ୍ଚ କରିବେ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ରହିକିରି ସେ ପୋର୍ଟାଲଟି ଉଦ୍ଘାଟନ କଲା ସମୟରେ ସମସ୍ତେ ଆପଣମାନେ ଓଡ଼ିଶାର ଦର୍ଶକ ବନ୍ଧୁ ସମସ୍ତେ ଜାଣିପାରିବେ। ତେଣୁ ତାପରେ ଆପଣମାନେ ଜନସେବା କେନ୍ଦ୍ରକୁ ଆସିକି ଆପଣଙ୍କର ସେଇ ଯେଉଁ ସିଏମ୍ ଯୋଜନାରେ ଆପଣଙ୍କ ନାମଟିକୁ ପଞ୍ଜୀକୃତ କରିନେବେ। ସେଥିରେ କିଛି ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଲା, ଆପଣମାନେ ଆଧାର ଆଉ ଆପଣଙ୍କର ମୋବାଇଲ ନମ୍ବର ଆଉ ଆପଣଙ୍କର ପଟ୍ଟା, ଏଇ ଦୁଇଟି ଜିନିଷ ଆଉ ବ୍ୟାଙ୍କ ବହି, ଏଇ ତିନୋଟି ଜିନିଷକୁ ସଦାବେଳେ ପାଇଁ ମନେ ରଖନ୍ତୁ। କୃଷକ ପଞ୍ଜୀକରଣ କଲା ସମୟରେ ଏଇ ତିନୋଟି ଜିନିଷ ମୁଖ୍ୟ ଦରକାର। ଗୋଟେ ହେଉଛି ପାସପୋର୍ଟ, ଗୋଟେ ପଟ୍ଟା, ଗୋଟେ ଆଧାର ଆଉ ଆପଣଙ୍କର ବ୍ୟାଙ୍କ ବହି। ଏଇ ତିନୋଟି ଚାରୋଟି ଜିନିଷ ଗୁରୁତ୍ୱ ଦେବେ। ଏଇ ଚାରୋଟି ଜିନିଷ ହିଁ ପିଏମ୍ କିଷାନ ଆଉ ସିଏମ୍ କିଷାନ। ପିଏମ୍ କିଷାନ, ସିଏମ୍ କିଷାନ ଯୋଡ଼ିଏ ନାଁ ମନେ ରଖନ୍ତୁ। ପିଏମ୍ କିଷାନ, ସିଏମ୍ କିଷାନ ଆପଣମାନେ କଣ୍ଟିନ୍ୟୁ ଆମର ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କର ଦୁଇଟି ଯୋଜନା ବା ଭାରତ ସରକାରଙ୍କ ହେଉଛି ପିଏମ୍ କିଷାନ ଆଉ ରାଜ୍ୟ ସରକାରଙ୍କ ହେଉଛି ସିଏମ୍ କିଷାନ। ପିଏମ୍ କିଷାନ, ସିଏମ୍ କିଷାନ ଦୁଇଟି ଜାଗାରେ ଆପଣମାନେ ନିଜ ନିଜ ନାଁ ପଞ୍ଜୀକରଣ କରିନିଅନ୍ତୁ, କୌଣସି ଅସୁବିଧା ହେବନି। ଆପଣ ସମସ୍ତ ଚାଷୀ ଯେଉଁମାନେ ଅଛନ୍ତି, ଚାଷୀ ଭାଇ ଯେଉଁମାନେ ଆଗରୁ ସବୁ ପାଇଛନ୍ତି ଟଙ୍କା, ସେମାନେ କାଳିଆ ଯୋଜନା ପୋର୍ଟାଲରେ ଯେଉଁମାନଙ୍କର ନାଁ ସବୁ ଥିଲା, ଆପଣଙ୍କ ଡାଟାଟାକୁ ଯଦି କନଭର୍ଟ କରିଦିଆଗଲା ତ ଭଲ କଥା। ଯଦି କନଭର୍ଟ ନହେଲା, ଯଦି ମୋହନ ମାଝୀ ସରକାରଙ୍କ ସମୟରେ ଯଦି ଅଲଗା କିଛି ସିଷ୍ଟମ୍ ଚେଞ୍ଜ କରାଗଲା, ଆପଣମାନଙ୍କୁ ପୁଣି ସାନି ଆଉଥରେ ଜନସେବା କେନ୍ଦ୍ରକୁ ଆସିକି ଆପଣଙ୍କ ଡାଟା ପୁଣି ଅପଡ଼େଟ୍ କରିବାକୁ ପଡ଼ିବ। ନା ଯଦି ଆଗରୁ ଆପଣଙ୍କର ଯେଉଁ ଡାଟା ଯାଇଛି, ସେଇ ଡାଟାକୁ ଯଦି ଗଭର୍ଣ୍ଣମେଣ୍ଟ କନଭର୍ଟ କରିକି ଆପଣଙ୍କୁ ଆକ୍ଟିଭ୍ କରିଦିଅନ୍ତି, ତାହେଲେ ଆଉ କିଛି କରିବାକୁ ପଡ଼ିବନି। ଆପଣ ଖାଲି ଆଧାର ଆଉ ବ୍ୟାଙ୍କ ବହି ଆଣିକି ଯଦି ଜନସେବା କେନ୍ଦ୍ରରେ ଚେକ୍ କରିକି ଅପଡ଼େଟ୍ କରିପାରିବେ, ଭଲ କଥା, ନହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଖୁସିର ବିଷୟ, ସିଏମ୍ କିଷାନ ଯୋଜନା ବର୍ତ୍ତମାନ ଆରମ୍ଭ ହେବାକୁ ନାହିଁ, ଆରମ୍ଭ ହେବ ଆଗାମୀ ଦିନରେ। ସୁଭଦ୍ରା ଯେହେତୁ ଗୋଟେ ଅଛି ମୁଣ୍ଡ ଉପରେ ଟେନସନ୍, ତେଣୁ ଏଇନେ ବର୍ତ୍ତମାନ ସୁଭଦ୍ରା ଉପରେ ଫୋକସ୍ ଦିଆଯାଉଛି। ଆଉ ସିଏମ୍ କିଷାନ ଯୋଜନା ବର୍ତ୍ତମାନ ଲଞ୍ଚ କରିନି। ଆପଣ କୌଣସି ଭିଡ଼ିଓ ଦେଖି ବିଚଳିତ ହୁଅନ୍ତୁ ନାହିଁ, କୌଣସି ଫେକ୍ ଭିଡ଼ିଓ ଦେଖି ବିଚଳିତ ହୁଅନ୍ତୁ ନାହିଁ। ଯେଉଁଦିନ ଯେବେ ବି ଓଡ଼ିଶା ସରକାରଙ୍କର ଯାହା ଯୋଜନା ବାହାରିବ, ଆପଣ ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ଚ୍ୟାନେଲକୁ ସଦାବେଳେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଯେତେବେଳେ ଯାହା ଭିଡ଼ିଓ ଯୋଜନା ବିଷୟରେ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଆପଣ ସଠିକ୍ ଇନଫର୍ମେସନ୍ ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ଚ୍ୟାନେଲରୁ ପାଇପାରିବେ।
ମୋ କଥାକୁ ଆଜ୍ଞା ଧ୍ୟାନ ସହକାରେ ଗୁରୁତ୍ୱ ଦେବେ। ଆଉ ମୁଁ ଯାହା ବି ଭିଡ଼ିଓ ଯେତେବେଳେ ଯେଉଁ ଯୋଜନା ବିଷୟରେ ଅପଲୋଡ଼ କରିବି, ତାହା 100% ସତ୍ୟ। ଜୟ ଜଗନ୍ନାଥ, ନମସ୍କାର।